ତ ହ୍ୟାଲୋ ଭାଇ, ଜୟଜଗନ୍ନାଥ, welcome to crazy boy. ଆଉ ଆମେ ଏବେ ଏ ଭିଡ଼ିଓଟା ଯାହା ପାଇଁ ହେଉଛି, ସିଏ ମୋ ଭାଇ। ଯେହେତୁ ସିଏ ଟିକେ ବ୍ୟସ୍ତ ଅଛନ୍ତି, ତାଙ୍କର ସେ କିଛି କାମ କରୁଛନ୍ତି ନା ଅଲରେଡ଼ି ବିଜି ଅଛନ୍ତି, କ'ଣଟା କରୁଛନ୍ତି ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରୁଥିବେ କି ଏଇ ଯେଉଁ ଆମର ମନ୍ଦିର ମା ଓମ୍ ମା ଝାଡ଼େଶ୍ୱରୀ, ଆମେ ଏଇ ମନ୍ଦିରରେ ଆମର କିଛି ରୋଷେଇବାସ ହେଉଛି, ଆଉ ସେଥିପାଇଁ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ମା ଇଏ ମା କଳସୀ ମା। ଆପଣମାନେ ଭାଇକି ମଧ୍ୟ ଖୋଜୁଥିବେ। ଭାଇ କ'ଣ କରୁଛନ୍ତି? ଭାଇ କ'ଣ କରୁଛନ୍ତି?
ରସୁଣ ଛଡ଼େଇ ଅଛି।
କ'ଣ ବିଜି ଅଛ? ଦେଖନ୍ତୁ ଭାଇ ବସିଲା। ଆମେ ଏବେ ଯିବୁ। ଭାଇ, କ'ଣ ପିଆକୁ ଯିବା? ଦହି ପିଆ। ହଉ ଚାଲ। ପ୍ରବଳ ଖରା, ଆଉ ଏ ଖରାରେ ଯେଉଁ ଦହି ପିଆ ମଜା ଆଉ କେଉଁଠି ନାହିଁ। କ'ଣ ଭାଇ? ଭାଇ, ଭଲ ଦହି କେଉଁଠି ମିଳେ?
ଭଲ ଦହି ମିଳେ, ଚାଲୁନ ଦେଖେଇବି ଏଇନେ କୋଉଠି ଭଲ ଦହି ମିଳେ। ଭଲ ଦହିବରା ପିଇବୁ, ବେପାର କରିବା।
ତ ଆମେ ପହଞ୍ଚିଗଲୁ ଏ ପାଖରେ। ଏଇ ଭାଇ, ଏଇଠି ତ?
ଆଉ ଏଇଟା ଦେଖାଯାଉଛି।
ଓ, ଏଇ ପାଖରେ।
ଦୋକାନ ନାହାନ୍ତି।
ଆଉ ଗୋଟେ।
ଦେଖନ୍ତୁ, ମୋର ବି ଏବେ ଆସିଗଲା, ଗୋଟେ ପିଇଦେବା, କେମିତି ଲାଗୁଛି ଦେଖିବା, ଜଷ୍ଟ ଟ୍ରାଏ।
ଆଚ୍ଛା, କହିଲୁ ଦହିଟା ପିଇକି ଆଇଲୁ, କେମିତି ଲାଗିଲା?
ଦହିଟା ଭାଇ ସେମିତି ଏତେ ମାନେ ଭଲ ଲାଗୁଥିଲା ଆଉ ଭଲ ଲାଗୁନଥିଲା। କଣ ପାଇଁ ପଚାରୁନା?
କ'ଣ ପାଇଁ କହିଲୁ, କ'ଣଟା ଏମିତି ଅସୁବିଧା ହେଲା?
ଅସୁବିଧା ହେଲା କି ସିଏ ପରିଷ୍କାର ଦହିଟା ଯୋଉ ଠିକ୍ ସେ ମାନେ ଗୋଟା ଗୋଟା ହେଇଯାଇଥିଲା, ବୁଝିଲେ କି?
ନାଇଁ, କଥା କ'ଣ କହିଲୁ, ତାର ଛେଲା ଛେଲା ଦହି ଯେ ସର ବି ଥାଏ ଦେହରେ। ଏଥରକ ସର ଫର କିଛି ନାହିଁ, କାରଣ ଟାଇମ୍ ଡେରି ହେଇଗଲାଣି, ଆମେ ବହୁତ ଡେରିରେ ଆସି ପହଞ୍ଚିଲେ, ତ ତାର ସରିଯାଇଛି ସେସବୁ, ବୁଝିଲ ନା? ତ ସେଥିପାଇଁ ଦହି ପୁରା ପ୍ରାୟ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯାଇଥିଲା, ଭଲ ଲାଗୁନଥିଲା ଟିକେ। ଆଉ ଆମେ ଲାଷ୍ଟ ବୋଧେ ତ ଟିକେ ମିଠାଳିଆ ମିଠାଳିଆ ଅଧିକ ଲାଗୁଥିଲା। ଆଉ ଯଦି ଘଣ୍ଟେ ପୂର୍ବରୁ ଆସିଥାନ୍ତେ, ଚମ୍ପା ନାୟକ ସର ପକିଆ ଦହିଟା ପିଇ ଦେଇ ଯାଇଥାନ୍ତେ, ଭଲ ଲାଗେ।
ସରପକିଆ ଦହି?
ହଁ, ଛେଲା ଛେଲା ହେଇକି ସର ଥାକେ ଲାଗେ।
ଆପଣ ବି ଟ୍ରାଏ କରନ୍ତୁ,